ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପୁଣି ଅଶାନ୍ତ ପୁରୀ ସହର। ଡେଲାଙ୍ଗରେ ଫୁଟିଲା ଗୁଳି, ବୋମାମାଡ଼ ଘଟଣାରେ ଦୁଇ ଗୁରୁତର, ଜଣେ ଆହତ। ବେଆଇନ ପଥର ଖଣିକୁ ନେଇ ବୋମାମାଡ଼ ସନ୍ଦେହ। ଡେଲାଙ୍ଗ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ହରିପୁର ଗାଁର ଘଟଣା। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଜଳିଗଲା ଘର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ବିଜାଡି ଗାଁର ଅଘଟଣ। ନିଆଁ ଲାଗି ଗାଁର ତାଣ୍ଡି ସାହୁଙ୍କ ଦୁଇ ବଖରା ଘର ପୋଡ଼ିଗଲା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ବର୍ଷାରେ ଭିଜିଲା ଭୁବନେଶ୍ୱର। ବିଜୁଳି ଘଡ଼ଘଡ଼ି ସହ ଝିପଝିପ୍ ବର୍ଷା, ଗରମରୁ ମିଳିଲା ଆଶ୍ୱସ୍ତି। ଆସନ୍ତା 17 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ସେପଟେ ଆଇଏମଡିର ସୂଚନା, ଏଥର 4ରୁ 5 ଦିନ ଆଗୁଆ ଆସୁଛି ମୌସୁମୀ, 16ରେ ଛୁଇଁବ ଆଣ୍ଡାମାନ। ଜମି ବିକ୍ରି କରି ସ୍କୁଲ ଗୃହ ନିର୍ମାଣ କଲେ, ପିସି ଦାବି କରି ବିଲ୍ କରାଇଦେଲେନି ଜେଇ ଓ ଏଇ। ଲାଞ୍ଚ ଦେଲେନି ବୋଲି ମିଳିନି ଟଙ୍କା। ଇଚ୍ଛାମୃତ୍ୟୁ ଆବେଦନ କରି ଚର୍ଚ୍ଚାରେ କୋରାପୁଟ ବେଣାସୁ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏବେ ନ୍ୟାୟ ପାଇଁ ବ୍ଲକ ପ୍ରଶାସନ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ। ବହୁଚର୍ଚ୍ଚିତ ବାଲିଗୁଡ଼ା ହାତୀ ମୃତ୍ୟୁ ମାମଲା, ପୂର୍ବତନ ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ। 30 ଦିନ ମଧ୍ୟରେ ଲିଖିତ ଜବାବ ଦେବାକୁ ନିର୍ଦ୍ଦେଶ। ନିର୍ଦ୍ଧାରିତ ସମୟରେ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଆସିବା ଖବର ଭିତରକୁ। ପୁଣି ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି ପୁରୀ ସହରରେ। ଡେଲାଙ୍ଗରେ ଫୁଟିଲା ଗୁଳି, ହେଲା ବୋମାମାଡ଼। ଘଟଣାରେ ଦୁଇ ଗୁରୁତର, ଜଣେ ଆହତ ହୋଇଥିବା ସୂଚନା। ବେଆଇନ ପଥର ଖଣିକୁ ନେଇ ବୋମାମାଡ଼, ଗୁଳି ଫୁଟାଇଥିବା କୁହାଯାଉଛି। ଡେଲାଙ୍ଗ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ହରିପୁର ଗାଁରେ ଏଭଳି ଅଘଟଣ ଘଟିଛି। 3ରୁ ଅଧିକ ବୋମା, ଗୁଳି ଫାୟାରିଂ ହୋଇଥିବା ସୂଚନା ମିଳୁଛି। ଏହା ସହିତ ଦୁଇଟି ଅଫୁଟା ବୋମା ବି ଜବତ ହୋଇଛି। ଘଟଣାସ୍ଥଳରେ ଡେଲାଙ୍ଗ ପୋଲିସ, ହରିରାଜପୁର ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଜଳିଗଲା ଘର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ବିଜାଡି ଗାଁରେ ଅଭାବନୀୟ ଘଟଣା। ନିଆଁ ଲାଗି ଗାଁର ତାଣ୍ଡି ସାହୁଙ୍କ ଦୁଇ ବଖରା ଘର ଜଳିଯାଇଛି। ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଲିକ୍ ହେବାରୁ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ଦ୍ରୁତ ଗତିରେ ନିଆଁ ମାଡ଼ି ଯାଇଥିଲା। ଘରେ ଥିବା ଆସବାବପତ୍ର, ପୋଷାକ, ଅନ୍ୟ ମୂଲ୍ୟବାନ ସାମଗ୍ରୀ ସବୁ ପୋଡ଼ି ନଷ୍ଟ ହୋଇଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଖବର ପାଇ ପଦ୍ମପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ପ୍ରୟାସ କରି ନିଆଁକୁ ଆୟତ୍ତ କରିଛି। ସେତେବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଛି। ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କନିଷ୍ଠ ଯନ୍ତ୍ରୀ ଅର୍ଥ ଆତ୍ମସାତ କରିଥିବାର ଅଭିଯୋଗ ଆସୁଛି ଗଜପତି ଜିଲ୍ଲାରୁ। ଗଜପତି ଜିଲ୍ଲା ଗୁମା ବ୍ଲକରୁ ଆସିଛି ଅଭିଯୋଗ। କନିଷ୍ଠ ଯନ୍ତ୍ରୀ ମହେଶ୍ୱର ମାରାଣ୍ଡି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଦୁମ୍ବୁଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦମନ ଗମାଙ୍ଗଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନି ମାଝୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ମୁତାବକ, ତୁମ୍ବଡା ପଞ୍ଚାୟତ ଅନ୍ତର୍ଗତ ଅମର ସିଂ, ଉଡ଼ା ସିଂ, ବିଶୁଆ ସାହି, ଦାରୁତିପଦର ଆଦି ଗ୍ରାମାଞ୍ଚଳରେ 7ଟି ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା। ଏହାର କାର୍ଯ୍ୟାଦେଶ ଖୋଦ୍ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ରହିଥିଲା। ଏହି କାର୍ଯ୍ୟଗୁଡ଼ିକରେ ନିୟୋଜିତ ଶ୍ରମିକମାନଙ୍କ ପାଉଣା, କାମରେ ବ୍ୟବହୃତ ବିଭିନ୍ନ ନିର୍ମାଣ ସାମଗ୍ରୀର ଅର୍ଥ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ପୈଠ କରିନଥିବା ଅଭିଯୋଗ ହୋଇଛି। ମୋଟ 14 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କନିଷ୍ଠ ଯନ୍ତ୍ରୀ ଜଣକ ମାତ୍ର 1 ଲକ୍ଷ ଟଙ୍କା ଦେଇ ବାକି 13 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ ସମ୍ପୃକ୍ତ ଯନ୍ତ୍ରୀଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଯନ୍ତ୍ରୀ ଜଣକ ଟଙ୍କା ବକାଇଥିବା କଥା ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ସ୍ୱୀକାର କରିଥିବା ବେଳେ ଏକ ମାସ ମଧ୍ୟରେ ସମସ୍ତ ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପୁଲିସ ପଢ଼ାଇଲେ ସଚେତନତାର ପାଠ। ଯୁବକ ଏବଂ ମହିଳାମାନଙ୍କୁ ସାଇବର ସୁରକ୍ଷା ସମ୍ପର୍କରେ ସଚେତନ କରିଛନ୍ତି ଥାନା ଅଧିକାରୀ ଏବଂ ତାଙ୍କ ଟିମ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ପରିସରରେ ଥାନା ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଜୁବେଣ୍ଟିକା କର୍ମଶାଳା। ସାଇବର ନିରାପତ୍ତା, ମାନସିକ ସୁସ୍ଥତା, ଶିଶୁଙ୍କ ପାଇଁ ସାଇବର କଟକଣା, ଇଣ୍ଟରନେଟ୍ ବ୍ୟବହାର ବେଳେ ସତର୍କତା ଓ ସୁରକ୍ଷାର ନିୟମ ବିଷୟରେ ବୁଝାଇଥିଲେ ଥାନା ଅଧିକାରୀ। ଭିଡିଓ କ୍ଲିପ୍ ମାଧ୍ୟମରେ ସମସ୍ତ ବିଷୟକୁ ଅତି ସରଳ ଢଙ୍ଗରେ ଉପସ୍ଥାପନ କରାଯାଇଛି। ଯେହେତୁ ପରିବାରର ଶିକ୍ଷା ଜଣେ ମହିଳାଙ୍କ ଠାରୁ ଆରମ୍ଭ ହୋଇଥାଏ, ତେଣୁ ସେମାନଙ୍କୁ ନେଇ ଏଭଳି ଏକ ନିଆରା କର୍ମଶାଳାର ଆୟୋଜନ କରାଯାଇଛି। ଥାନା ପରିସରରେ ଅନୁଷ୍ଠିତ ହୋଇଥିବା ଏହି କର୍ମଶାଳାରେ ଅଙ୍ଗନବାଡି କର୍ମୀ, ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ବଳଙ୍ଗାରେ ପ୍ରସିଦ୍ଧ ଭଉଁରୀ ନାଗାଯାତ୍ରା ଅନୁଷ୍ଠିତ ହୋଇଛି। 15 କ୍ୱିଣ୍ଟାଲର ରୂପାରେ ସୁସଜ୍ଜିତ ହେଲେ 25ରୁ ଅଧିକ ନାଗା। ସବୁଠାରୁ ମନମୋହିଲା ବଳଙ୍ଗା 76 ଘରର ବଳି ସାହୁ ନାଗା। ପିନ୍ଧିଥିଲେ 2 କ୍ୱିଣ୍ଟାଲର ରୂପା ଗହଣା।
ପାଟନାର କୋଠଘର ନାଗା 1 କ୍ୱିଣ୍ଟାଲ 70 କେଜିର ରୂପା ଅଳଙ୍କାର ପିନ୍ଧିଥିଲେ। ବଳଙ୍ଗାର ବିଭିନ୍ନ ସାହି ଯଥା ଦେଉଳି ସାହି, 76 ଘର ସାହି, ପ୍ରଧାନ ସାହି, ଚମ୍ପାଗଡ଼ ସାହି, ପ୍ରଧାନ ସାହି, ତୋଟା ସାହି ପ୍ରଭୃତି ସାହିମାନଙ୍କର ଥିବା ଜାଗାଗୁଡ଼ିକରୁ 20ରୁ ଅଧିକ ନାଗାବେଶଧାରୀ ଯୁବକମାନେ ରୂପାଲି ନିର୍ମିତ କିରୀଟି ପରିଧାନ କରି ବୀରବାଦ୍ୟର ତାଳେ ତାଳେ ପାରମ୍ପରିକ ନାଗା ନୃତ୍ୟ ପ୍ରଦର୍ଶନ କରିଥିଲେ। ସେଭଳି ସାହିର ଯୁବକମାନଙ୍କ ଦ୍ୱାରା ପାଇକ ଖେଳ ପ୍ରଦର୍ଶନ ହୋଇଥିଲା। ଏହି ଅବସରରେ ମେଲଣ କମିଟି ପକ୍ଷରୁ ନାଗାମାନଙ୍କୁ ସମ୍ମାନ ସୂଚକ ଶାଢ଼ୀ, ଶିରପା ଦିଆଯାଇ ସମ୍ମାନିତ କରାଯାଇଛି। ଏହି ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥିଲା। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବଳଙ୍ଗା ପୋଲିସ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛି।
ନାଗା ବୋଧେ 25ଟାରୁ କମ୍ ହେବନି। ଗୋଟେ ଗୋଟେ ଜାଗାରେ ତିନିଟା ତିନିଟା ଏମିତି ନାଗା ବାହାରନ୍ତି। ଏବଂ ଏଇ ଯେଉଁ ନାଗା ଜାତ କଥା କହୁଛନ୍ତି, ଇଏ କେଉଁ ଦିନର ମୁଁ ବି କହିପାରିବିନି। ଆଜନ୍ମ କାଳରୁ ଆମେ ଦେଖି ଆସୁଛୁ, ପିଲାବେଳୁ ଦେଖି ଆସୁଛୁ। ସେତେବେଳେ ନାଗା ତ ଅଲଗା ଢଙ୍ଗରେ ବାହାରୁଥିଲା। ପୁଲିସ ଖଡ଼ାଚୋର, ସେ ଅନ୍ୟାନ୍ୟ ପ୍ରସଙ୍ଗ, କାଞ୍ଚି ଅଭିଯାନ, ସେ ଅନ୍ୟାନ୍ୟ ଯେଉଁ ପୌରାଣିକ ମତବାଦ ଅଛି, ସେ ବାବଦରେ ସେ ହେଇ ଆସୁଥିଲା। ଏବଂ ନାଗା ଏତେ ଉନ୍ନତ ଧରଣର, ଏତେ ଓଜନର ଜିନିଷ ମୁଣ୍ଡରେ ନଦା ହେଉନଥିଲା, ଛୋଟ ଛୋଟ ନାଗା ହେଉଥିଲା। ଏବଂ ନାଗାକୁ ଧରିକିରି, ମୁଣ୍ଡରେ ଧରିକିରି ଯିଏ ନାଗା ଭିଡ଼ା ହୁଏ, ସେ ଆରାମରେ ଅଧଘଣ୍ଟେ ଘଣ୍ଟେ ଖେଳୁଥିଲା ଏବଂ ଲୋକ ତାକୁ ଆନନ୍ଦରେ ଗ୍ରହଣ କରୁଥିଲେ। ଇଏ ମୁଁ ପୁରା କହିପାରିବିନି ଏ କେତେ ଦିନ ହେଲାଣି ବୋଲି, ତାର ହିସାବ କିଛି ନାହିଁ।
ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ବି ଘଣ୍ଟାଏ ଧରି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ବର୍ଷାରେ ଭୁବନେଶ୍ୱର ତଳିଆ ଅଞ୍ଚଳ ରାସ୍ତାରେ ପାଣି ଜମିଥିବା ଦେଖିବାକୁ ମିଳିଛି। ଗତ 3 ଦିନ ହେଲାଣି ଗରମ ଗୁଳୁଗୁଳି ଅସହ୍ୟ ହେଉଥିଲା। ରାତିର ବର୍ଷା ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଗରମରେ ଆଉଟ ପାଉଟ ହେଉଥିବା ଲୋକ ଶାନ୍ତିରେ ଶୋଇପାରିଛନ୍ତି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 17 ଯାଏ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ଓ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ସେଭଳି 15, 16, 17ରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ବିଭାଗ ଆକଳନ କରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏବେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ସଂଲଗ୍ନ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଏହା ଅବପାତରେ ପରିଣତ ହେବାର ବିଶେଷ ସମ୍ଭାବନା ନାହିଁ। ଆସନ୍ତା 5 ଦିନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବଲାଙ୍ଗୀର ଜିଲ୍ଲାରେ ରାସ୍ତା ନିର୍ମାଣ ପାଇଁ ବଳି ପଡ଼ିଲା 50ରୁ ଅଧିକ ଗଛ। 50ରୁ ଅଧିକ ଗଛ କାଟି ଦିଆଯାଇଛି। ସଇଁତଲା ବ୍ଲକ ଧର୍ବଗଡ଼ ଠାରୁ ଗୋଏଲଭାଡ଼ି ବାଇପାସ୍ ରାସ୍ତା ନିର୍ମାଣ କାମ ଚାଲିଛି। ଏଥିପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବଡ଼ ବଡ଼ ଆମ୍ବ, ନିମ୍ବ, ଶିଶୁ, ଶାଗୁଆନ ଭଳି ମୂଲ୍ୟବାନ ଗଛ ବନ ବିଭାଗର ବିନା ଅନୁମତିରେ କଟାଯାଇଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କାମ ଚାଲିଛି। ଏଥିପାଇଁ ଠିକାଦାର ସଂସ୍ଥା ଜେସିବି ଲଗାଇ ରାତାରାତି ଗଛ କାଟି ସଫା କରିଦେଇଛି। ଏ ସମ୍ପର୍କରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ସେ ସବୁ ଗଛ ଗ୍ରାମବାସୀଙ୍କ ନିଜ ନିଜ ଜମିରେ ରହିଛି। ତଥାପି ଗଛ କାଟିବା ସମୟରେ ଠିକା ସଂସ୍ଥା ଅନୁମତି ନେବା କଥା, ଯାହା ସେ କରିନାହିଁ। ବିଭାଗ ପକ୍ଷରୁ ନୋଟିସ୍ କରାଯାଇ କଫିୟତ ତଲବ କରାଯାଇଛି। ଆବଶ୍ୟକ ହେଲେ ତାଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ଏଇଟା ମୁଁ ବି ସେଠି ଜିନିଷ ଭିତରେ ମୁଁ ଅବଗତ ଅଛି। ସେଠି କ'ଣ ହେଇଛି କି ଆପଣଙ୍କର ଗୋଏଲଭାଡ଼ି ଏରିଆ ସେଟା, ସେ ଏରିଆରେ କ'ଣ ମାନେ ଗୋଟେ ଗାଁକୁ ରାସ୍ତା ଯିବା ପାଇଁ ସେମାନେ ପ୍ରାଇଭେଟ୍ ଲ୍ୟାଣ୍ଡରେ ରାସ୍ତା ସେମାନେ କରୁଛନ୍ତି ଏବଂ ସେ ଗଛମାନେ ଯେଉଁଟା କରିଛି ରାସ୍ତା ଏଇ ପ୍ରାଇଭେଟ୍ ଲ୍ୟାଣ୍ଡର ଦୁଇ ପଟେ ସେମାନେ କେତେଟା 20, 15 20ଟା ଗଛ କଟିଛି ବୋଲି ମୁଁ ରିପୋର୍ଟ ପାଇଛି। ଏବଂ ସେଟା ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ, ତେଣୁକରି ସେମାନେ ମୋତେ ପରମିସନ୍ ମାଗିନାହାନ୍ତି, କିନ୍ତୁ ଗଛ ରିମୁଭ୍ ତ ସେମାନେ ସେଠୁ କରିପାରିବେନି। ଯଦି ଗଛ କାଟିଛନ୍ତି, ତାହେଲେ ବି ଯଦି ମାନେ ଯେଉଁ କଣ୍ଟ୍ରାକ୍ଟର ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ମଧ୍ୟ ମୁଁ ବର୍ତ୍ତମାନ ନୋଟିସ୍ କରିଛି ଆଉ ତାଙ୍କୁ ଡକା ହେଇଛି ଅଫିସକୁ ଏବଂ ଇନକ୍ୱାରି କରାଯିବ ଯେ ସେ କେଉଁ ପରିସ୍ଥିତିରେ ଗଛ କାଟିଲେ। ଯଦି ବି ସେ ଗଛ କାଟିଲେ, ତାହେଲେ ଆଟଲିଷ୍ଟ ଫରେଷ୍ଟ ଡିପାର୍ଟମେଣ୍ଟର ପରମିସନ୍ ନେବା କଥା କିମ୍ବା ଆମକୁ ଜଣାଇବା କଥା। ଆଉ କିନ୍ତୁ ଯେହେତୁ ସେଟା ସେମିତି କିଛି ପ୍ରୋସିଜିଓର ସେମାନେ ଆଡ଼ପ୍ଟ କରିନାହାନ୍ତି, ମୁଁ କନସର୍ନ ରେଞ୍ଜ ଅଫିସରଙ୍କୁ ମଧ୍ୟ କହିଛି। ସେ କନସର୍ନ ଠିକାଦାରଙ୍କୁ ଡକା ହେଇଛି ଏବଂ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ ଏସବୁ କାମ କରାହେଇଛି।
ଅଙ୍ଗଦାନ କରି ଅମର ହୋଇଗଲେ କନେଷ୍ଟବଳ। ଅଙ୍ଗଦାନ କରି ଅମର ହୋଇଗଲେ ମହିଳା କନେଷ୍ଟବଳ ବାଲି ଜାମୁଦା। ଜନତାଙ୍କ ସେବାରେ ଜୀବନ ଉତ୍ସର୍ଗ କରିଥିବା ଯାଜପୁର ରିଜର୍ଭ ପୁଲିସରେ କାର୍ଯ୍ୟରତ ମହିଳା କନେଷ୍ଟବଳ ବାଲି ଜାମୁଦା ମୃତ୍ୟୁ ପରେ ବି ଅମର ହେବାର ସୌଭାଗ୍ୟ ପାଇଛନ୍ତି। ମୃତ କନେଷ୍ଟବଳଙ୍କ ମସ୍ତିଷ୍କାଘାତରେ ମୃତ୍ୟୁ ହେବା ପରେ ତାଙ୍କ ଯକୃତ ଦାନ କରି ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ମୃତ କନେଷ୍ଟବଳ ଏଭଳି ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏସ୍ପିଙ୍କ ଆୟୋଜନ କ୍ରମେ ସୁକିନ୍ଦା ବ୍ଲକ କଳିଙ୍ଗନଗର ଥାନା ବାଲିହୁଡ଼ି ଗାଁରେ ମୃତ ବାଲି ଜାମୁଦାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜିଲ୍ଲାପାଳ ଅମ୍ବରକର ଏବଂ ତାଙ୍କ ନିର୍ଦ୍ଦେଶରେ କନେଷ୍ଟବଳକୁ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ମା ରାମଚଣ୍ଡୀ ଠାକୁରାଣୀଙ୍କର ଜଳାଶାୟୀ ନୀତି ପବିତ୍ର ଜଳକ୍ରୀଡ଼ା ଏକାଦଶୀ ତିଥିରେ ଅନୁଷ୍ଠିତ ହୋଇଛି। ସକାଳୁ ମାଙ୍କର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ଶଙ୍କୁଡ଼ି ଭୋଗ କରାଯାଇଥିଲା। ପରେ ମାଙ୍କର ଆସ୍ଥାନରେ ମାଟି ପ୍ରଲେପ କରାଯାଇଥିଲା। ଫଳରେ ଜଳରେ ଚନ୍ଦନ, ଅଗୁର, କର୍ପୂର, ଚୁଆ, କେଶର ବିଭିନ୍ନ ପ୍ରକାରର ସୁବାସିତ ମିଶ୍ରଣ କରାଯାଇ ମାଙ୍କ ମସ୍ତକରେ ଢଳାଯାଇଥିଲା। ଅପରାହ୍ନରେ ଜଳ ନିଷ୍କାସନ କରାଯାଇ ମାଙ୍କୁ ଚନ୍ଦନ ବେଶରେ ସଜ୍ଜିତ କରାଯାଇଥିଲା। ପରେ ସନ୍ଧ୍ୟା ଆଳତୀ କରାଯାଇ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ କରାଯାଇ ରାତ୍ର ପୌଢ଼ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଭକ୍ତମାନେ ମାଙ୍କର ଦିବ୍ୟ ବେଶ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଏ ଅବସରରେ ମନ୍ଦିରକୁ ଉଜ୍ଜଳ ଆଲୋକମାଳାରେ ସଜ୍ଜିତ କରାଯାଇଛି। ରଥଯାତ୍ରା ପାଇଁ ରଥ ଖଳା ଚଳଚଞ୍ଚଳ ହୋଇଛି। ପରମ୍ପରା ମୁତାବକ ଶୀତଳ ଷଷ୍ଠୀରେ ତିନି ରଥର 21ଟି ଅଖରେ 42 ଚକ ଡେରା ହେବ। ଏଥିପାଇଁ ପ୍ରାୟ 30ରୁ ଅଧିକ ଚକ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ସେପଟେ ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହକ ଡେରା ପରମ୍ପରା ଥିବାରୁ ଜୋରସୋରରେ ଆଗେଇ ଚାଲିଛି ରଥ କାର୍ଯ୍ୟ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।